ଦେଶରେ ସାଇବର ଠକେଇର ଗୋଟିଏ ବଡ଼ ପ୍ରମୁଖ ଅସ୍ତ୍ର ସାଜିଛି ଫ୍ରଡ୍ ସିମ୍। ଏବେ ଏହାକୁ ରୋକିବା ପାଇଁ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଟେଲିକମ୍ୟୁନିକେସନ ବିଭାଗ ଫେକ୍ ସିମ୍ କାର୍ଡକୁ ରୋକିବା ପାଇଁ କେୱାଇସିରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କେୱାଇସି ଡିଜିଟାଲ ହେବା ଦ୍ୱାରା ସିମ୍ କାର୍ଡର ଆଉ ଜାଲିଆତି ହୋଇପାରିବ ନାହିଁ କି ଗ୍ରାହକ ଫେକ୍ ଡକ୍ୟୁମେଣ୍ଟ ଦେଇ ସିମ୍ କିଣିପାରିବେ ନାହିଁ। ତେଣୁ ସରକାର ଏହା ଉପରେ ଜୋର ଦେଉଛନ୍ତି ବୋଲି ସୂଚନା ରହିଛି। ଯଦି ସିମ୍ ଏବଂ ଡକ୍ୟୁମେଣ୍ଟ ଡିଜିଟାଲ ଭେରିଫାଏ ବେଳେ ଅପବ୍ୟବହାର ହୋଇଥିବା ଜଣାପଡ଼ିବ, ତେବେ ଜୋରିମାନା ସହିତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। କେୱାଇସିର ନୂଆ ନିୟମ ଆଗାମୀ 6 ମାସ ଭିତରେ ଟେଲିକମ୍ୟୁନିକେସନ ବିଭାଗର Artificial Intelligence and Digital Intelligence ଶାଖା ଦ୍ୱାରା ପ୍ରକାଶ କରାଯିବ ବୋଲି ସୂଚନା ରହିଛି। ସେହିପରି ନୂଆ ନିୟମ ଅନୁସାରେ ଗୋଟିଏ ପରିଚୟ ପତ୍ରରେ ନଅଟି ବଦଳରେ ମାତ୍ର ପାଞ୍ଚଟି କନେକ୍ସନ ରହିପାରିବ। ଜଣେ ବ୍ୟକ୍ତିଙ୍କ ନାଁରେ କେତୋଟି କନେକ୍ସନ ରହିଛି ଜାଣିବାକୁ Telecom Analytics for Fraud Management and Consumer Protection portal ଆସୁଛି। ଏବେ କିଛି ରାଜ୍ୟ ପାଇଁ ଏହି ସେବା ରହିଛି। ଦେଶରେ ସାଇବର ଠକେଇର ଗୋଟିଏ ବଡ଼ ପ୍ରମୁଖ ଅସ୍ତ୍ର ସାଜିଛି ଫ୍ରଡ୍ ସିମ୍। ଏବେ ଏହାକୁ ରୋକିବା ପାଇଁ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଟେଲିକମ୍ୟୁନିକେସନ ବିଭାଗ ଫେକ୍ ସିମ୍ କାର୍ଡକୁ ରୋକିବା ପାଇଁ କେୱାଇସିରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କେୱାଇସି ଡିଜିଟାଲ ହେବା ଦ୍ୱାରା ସିମ୍ କାର୍ଡର ଆଉ ଜାଲିଆତି ହୋଇପାରିବ ନାହିଁ କି ଗ୍ରାହକ ଫେକ୍ ଡକ୍ୟୁମେଣ୍ଟ ଦେଇ ସିମ୍ କିଣିପାରିବେ ନାହିଁ। ତେଣୁ ସରକାର ଏହା ଉପରେ ଜୋର ଦେଉଛନ୍ତି ବୋଲି ସୂଚନା ରହିଛି। ଯଦି ସିମ୍ ଏବଂ ଡକ୍ୟୁମେଣ୍ଟ ଡିଜିଟାଲ ଭେରିଫାଏ ବେଳେ ଅପବ୍ୟବହାର ହୋଇଥିବା ଜଣାପଡ଼ିବ, ତେବେ ଜୋରିମାନା ସହିତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। କେୱାଇସିର ନୂଆ ନିୟମ ଆଗାମୀ 6 ମାସ ଭିତରେ ଟେଲିକମ୍ୟୁନିକେସନ ବିଭାଗର Artificial Intelligence and Digital Intelligence ଶାଖା ଦ୍ୱାରା ପ୍ରକାଶ କରାଯିବ ବୋଲି ସୂଚନା ରହିଛି। ସେହିପରି ନୂଆ ନିୟମ ଅନୁସାରେ ଗୋଟିଏ ପରିଚୟ ପତ୍ରରେ ନଅଟି ବଦଳରେ ମାତ୍ର ପାଞ୍ଚଟି କନେକ୍ସନ ରହିପାରିବ। ଜଣେ ବ୍ୟକ୍ତିଙ୍କ ନାଁରେ କେତୋଟି କନେକ୍ସନ ରହିଛି ଜାଣିବାକୁ Telecom Analytics for Fraud Management and Consumer Protection portal ଆସୁଛି। ଏବେ କିଛି ରାଜ୍ୟ ପାଇଁ ଏହି ସେବା ରହିଛି।